ଏଗୁଡ଼ା ସବୁ ମୋତେ ମ୍ୟାଡ଼ାମ୍ ଦେଇଛନ୍ତି, କହିଛନ୍ତି ଡେଲି ଲଗେଇବୁ। ଏଇଟା ମୁହଁରେ ପଣ୍ଡ୍ସଟା ଆଉ ଏଇଟା ବଡ଼ିରେ। ମୁଁ ଜାଣିନି, କିନ୍ତୁ ଭଲ କାମ କରୁଛି, ଲଗାଉଛି ସେଇଥିପାଇଁ। ଏବେ ଏଇଟା ଲଗେଇକି ବାହାରିବା କାମରେ, ମୁଁ କହିବି। ତ ଏଇଟା ହେଉଛି ଆଜ୍ଞା ମୋର ବ୍ରେକଫାଷ୍ଟ ଆଜିର। ମୁଁ ଜାଣିନି ମ୍ୟାଡ଼ାମ୍ କ'ଣ ଖାଉଛନ୍ତି। ସେ ଭିଡ଼ିଓ ଯଦି କରିଦେଇଥିବ, ମୁଁ ଭିଡ଼ିଓରେ ଦେଖେଇଦେବି। ଏଇଟା ବ୍ରେକଫାଷ୍ଟ ଖାଇକି ଆମେ ବାହାରିବା କାମକୁ।
ତ ମୋ ବ୍ରେକଫାଷ୍ଟରେ ଓଟ୍ସ ରେଡ଼ି ହେଇଗଲା। ଟିକେ ହନି ପକାଇଦେବ ସେଥିରେ। ଆଜିଠୁ ହେଲ୍ଦି ହେଲ୍ଦି ଖାଇବା ତ, ସେଥିପାଇଁ ଓଟ୍ସରେ ହନି ପକାଇଛି। ଦେଖିଦେଲି କି ମୁଁ ବ୍ରେକଫାଷ୍ଟରେ ଓଟ୍ସ ଖାଇଲି, ହେଲା। ତୁମମାନଙ୍କୁ ସେ ଓଟ୍ସ ରେସିପି ବି ଦରକାର ହେଲ୍ଦି ଓଟ୍ସର, ମୁଁ ତୁମକୁ କମେଣ୍ଟ କଲେ ମୁଁ ତୁମକୁ ନେକ୍ସଟ ବ୍ଲଗ୍ରୁ ଦେଖେଇଦେବି, ହେଲା। କାମ କରିବାର ଅଛି। କାମ ମାନେ ମାମା ମୋର ଡ୍ରେସ୍ ତକ ସବୁତକ ଚଉଦିକି ଥୋଇ ଦେଇଛି, ମୋତେ ବାସ୍ ଥାକରେ ଥୋଇବାର ଅଛି। ମୋତେ ସେ ଚଉଦିବାକୁ କହିଥିଲା ଯେ ମୁଁ ଖାଇବା ଭିତରେ ସେ ଆପେ ଆପେ ଚଉଦି ଦେଲା। ଦେଖାଯାଉ, ତାପରେ ଯାହା ବି ଦିନ ସାରା ଭିତରେ ମୁଁ କରିବି ତ ମୁଁ ଦେଖେଇଦେବି ଆଉ।
ଦେଖିବାକୁ ଗଲେ ଆଜି ହେଉଛି ମଣ୍ଡେ। ମଣ୍ଡେରେ ମୋର ସ୍କ୍ୱାଟ୍ ରୁହେ, ମୋତେ ନନଭେଜ୍ ଖାଇବାକୁ ପଡ଼େ। କିନ୍ତୁ ଘରେ ମଣ୍ଡେରେ ପଶିବା ନନଭେଜ୍ ବହୁତ କଷ୍ଟ, ଖାଉନାହାନ୍ତି। କେଉଁଦିନ କେମିତି ବୁଝେଇ ସୁଝେଇ ମାମାକୁ ଟିକେ କହିଲେ କି ଆଜି ହେଭି ସ୍କ୍ୱାଟ୍ ଅଛି, ମୋତେ ଖାଇବାକୁ ପଡ଼ିବ ପ୍ରୋଟିନ୍। ସେ ବୁଝେ। ତ ଏବେ ବ୍ରେକଫାଷ୍ଟଟା ତ ପସିବୁଲ୍ ନାହିଁ ଅଣ୍ଡା ଖାଇବା, ଏଇଟା ଖାଇଦେଉଛି ଆଉ। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଶଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଡେ 2। କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏ ସକାଳର ଆସିକି ହେଇଗଲାଣି 9ଟା। ମୁଁ ରେଡ଼ି ହେଇକି ବାହାରି ସାରିଛି। ମୋର କ୍ଲାଏଣ୍ଟ 2 ଜଣ ଅଛନ୍ତି, ତାଙ୍କୁ ପର୍ସନାଲ୍ ଟ୍ରେନିଂ ଦେବାକୁ। ତ ଏବେ ଯିବା। ଟ୍ରେନିଂ ଖତମ ହେଇଗଲା, ଏବେ ମୁଁ ଯାଉଛି। ମ୍ୟାଡ଼ାମ୍ ଉଠିକି ଖାଇ ପିଇ ସାରିଲେଣି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ, ଦେଖିବା ଆଗକୁ ବ୍ଲଗ୍ରେ କ'ଣ ହେଉଛି। ବିଶ୍ୱାସ କରିବନି, ମୁଁ ଏବେ 5 ଜଣ ନା 6 ଜଣଙ୍କର ବଞ୍ଚେଇଛି ଫାଇନ୍ କଟିବାରୁ। ଏମିତି ତମେ ବି ଯଦି ପାରୁଛ ବଞ୍ଚେଇ ଦିଅ, କାହିଁକିନା ଏମାନଙ୍କର ମୋଟିଭ୍ ହିଁ ଖାଲି ପଇସା କମେଇବା, ହେଲା। ଲୋକମାନଙ୍କୁ ସଚେତନ କରିବା ନୁହଁ, ଏମାନଙ୍କର ମୋଟିଭ୍ ହେଉଛି ପଇସା କମେଇବା। ତ ଯେତେ ୟାଙ୍କୁ ମାନେ ପାରୁଛ, ଯଦି ଯୋଉଠି ଚେକିଂ ଫେକିଂ ହେଉଛି, ମାନେ 100 ମିଟର ପୂର୍ବରୁ ଛିଡ଼ା ହେଇକି ବଞ୍ଚେଇ ଦିଅ ପିଲାଙ୍କୁ। କାହିଁକି ନା ଏମାନେ ସବୁ କ'ଣ କହିଲ, ଗଛ ଉପରେ, ପାଚିରି ସାଇଡ଼୍ରେ, କବାଟ କନ୍ଦିରେ ଏମିତି ସବୁ ଲାଖିକି ରହୁଛନ୍ତି, ହେଲା। ଯିଏ କ୍ରସ୍ କରୁଛି ସେଇଠୁ ଫଟୋଟା ମାରି ଦେଉଛନ୍ତି। ଦେଖି ଚାହିଁକି ଟିକେ ଚଲାଅ, ହେଲମେଟ୍ ପିନ୍ଧିକି ସମସ୍ତେ ଚଲାଅ। ଆକ୍ଚୁଆଲି ବି ଆମ ସେଫ୍ଟି ପାଇଁ ସେଇଟା ଭଲ। ହେଲମେଟ୍ ସବୁବେଳେ ୟୁଜ୍ କର। କିନ୍ତୁ ଏଇସବୁ ଜିନିଷ ଯେଉଁ କରୁଛନ୍ତି ଭାଇ, ଘରୁ ଏଇଠୁ ବାହାରିବ ମସଲା କିଣିବାକୁ, ହେଲମେଟ୍ ପିନ୍ଧିକି ଯିବ? ଏମିତି ନାଇଁ ନା ପସିବୁଲ୍। ଯାହା ଘର NH ଉପରେ, ସେ କ'ଣ କରିବ? ତ ୟାଙ୍କର ମୋଟିଭ୍ ହେଉଛି ଖାଲି ପଇସା କମେଇବା, ହେଲା। ବିଶ୍ୱାସ କରିବନି, ମୁଁ ଦେଖିଲି ସେ ଗୋଟେ ଗଛ ଡାଳ ସାଇଡ଼୍ରେ ଲାଖିଛି, ଲୁଚିକି ଏମିତି କଣେଇକି ଲାଖିଛି ଫଟୋ ଉଠେଇବ ବୋଲି, ଫାଇନ୍ କାଟିବ ବୋଲି। କ'ଣ ଆଉ କହିବି, ହାରିଗଲି ଆଜ୍ଞା। ଦେଖ, ଯେଉଁମାନେ ବି କହୁଛ ସ୍କ୍ରିପ୍ଟେଡ଼ ନା, ମୁଁ ହର୍ନ ମାରୁଛି, ସେ ଆସିବ। ଦେଖ, ଆସିଯିବ ଏବେ। ଦେଖ, ଆସିଗଲା। ଆରେ ଇଏ କାହିଁ ଟିଫିନ୍ ଗଲାବେଳକୁ ଦେଇଦେବୁ। ଦେଖ, ତ କହୁଛ ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼, ହର୍ନ ମାରିଲି, ଆସିଗଲା। ଲୋକ ଯେଉଁ କହିଲେ ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼, ତୋତେ ସକାଳୁ ବ୍ଲଗ୍ରେ ଦେଖିନଥିଲେ, ସବୁ ମିସ୍ କରୁଥିଲେ।
ମୁଁ ଅଟୋମେଟିକଲି ସକାଳେ ବ୍ଲଗ୍ରେ ଆସିଯିବି।
ଓହୋ, ତ ଖାଇବା ନା। ହଉ ଚାଲ ଯିବା, ଟିକେ ତେଲ ପକେଇବା।
ମାନେ ମୋତେ ବ୍ଲଗ୍ରେ ମିସ୍ କରୁଥିଲ, ମୁଁ ଆସିଗଲି। କ'ଣ କହୁଛ? କାଲି ବ୍ଲଗ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିଦେବ, ହେଲା।
ଆଉ ଟିକେ ଏଇଟା ବି କୁହ କି ଆମେ କରିପାରିବୁ କି ନାହିଁ।
ହଁ, ବିଶ୍ୱାସ ଅଛି, କରିଦେବା।
କରିଦେବା। କୁଆଡ଼େ ଯାଉଛୁ ଟିକେ କହିଦେ।
ଆମେ ଏଇନା ପେଟ୍ରୋଲ ପକେଇ ଯାଉଛୁ, ପେଟ୍ରୋଲ ପକେଇକି ତାପରେ ଘରକୁ ପଳେଇବୁ ଆଉ।
ମାନେ ଲକ୍ କରିଦେବେ। ଭ୍ରମଣ ସରିଗଲା। ଭ୍ରମଣ କ'ଣ, ତେଲ ପକେଇବାକୁ ଯାଇଥିଲୁ।
ଗୋଟେ ସୋ ବାଜିବେ ମୋ ପାଖକୁ ପଳେଇ ଯାଇଛି।
ସବୁ ଆଜି ନୁହଁ, ମୁଁ ସେମିତି ଯୁଆଡ଼େ ଗଲେ, ଗ୍ୟାରେଜ୍ ଗଲେ କି ସାମାନ୍ୟ ତେଲ ପକେଇବାକୁ ଗଲେ କି ପ୍ରେସର ଦେବାକୁ ଗଲେ ତ କ'ଣ ଯାଇନି ତୋତେ ନେଇକି? ଆଉ ତାହେଲେ କୁଆଡ଼େ ବି ସେମିତି ଭଲ ଲାଗେନି। ଯାଅ।
ଡବା ଚୁଲଉ।
ଜଲ୍ଦି ଡବାକୁ ନେଇକି ଆ, ରିଏଲ୍ ଡବା। ମୋ ଡବା ତ ଆଣିବୁ, ଘର ଡବା। ଆଉ ଗୋଟେ ଆମର ଗୋଟେ ଡବା ଅଛି, ଦେଖାଉଛି ତମକୁ। ମୋର ଆଣୁଛି, ନେଇକି ଆ, ନେଇକି ଆ, ନେଇକି ଆ, ଜଲ୍ଦି ଯା। ଆଣିଲୁନି ଆର ଡବାକୁ?
ସେ ଶୋଇଛି।
ହଉ, ତାକୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବା ନା।
ଆଜି ବ୍ଲଗ ଯଦି ପସିବଲ୍ ହେଲା ବି ଦେଖିଦେବି, ସେ ତ ଆସିବ ବି ମୋ ପାଖକୁ।
ହଁ, ଏ ଦେଖ, ଏଇଟା ହେଉଛି ଆଉ ଗୋଟେ ଡବା ଥିଲା, ମାସେ ହେଲାଣି ରଖିଥିଲା।
ମାମା କହିଲା ଦିନ ଡବା ତାଙ୍କର ଟିଫିନ୍ ରଖୁଛି, ଖାଲି ଦଉଛୁ।
ହଁ, ତ କିଛି ନାହିଁ, ଯିବା ଏବେ ଖାଇବା ଆଉ ଲଞ୍ଚ କରିବା। ଲଞ୍ଚ ଆଜି ସ୍କ୍ୱାଟ୍ ଅଛି।
मेरे को ବି ଭୋକ ହେଲାଣି।
ଆଜି ସ୍କ୍ୱାଟ୍ ଅଛି।
ମୁଁ ପନିର ଭୁର୍ଜି କରିକି ପନିର ଭୁର୍ଜି, ଭାତ।
ହଁ। ବଡ଼ ବଡ଼ ଲୋକ, ଭାତ, ଡାଲି, ଆଳୁ ସିଝା। ଯାଉଛି ଯାଉଛି।
ଗଲି ଘରଟି। ଧର, ଏଇ ଟିଫିନଟା ରଖିଦେଲି ଏଇଠି। କ'ଣ କରିଦେଇଛି? ଆଉ କ'ଣ କରିଛୁ? ବାଇଗଣ, ପନିର ହେଇଛି ଆଜି। ରେଡ଼ି ରେଡ଼ି, ପନିର ପନିର। ମୂଳା ଭଜା ରେଡ଼ି ଆଇଟମ୍ ହେଇଛି। ଲଞ୍ଚଟା ପୁରା ହେଇଯିବ, ଆଉ ନନଭେଜ୍ ଦରକାର ନାହିଁ। ପନିର ଟିକେ ଅଧିକା ହେଇକି ଖାଇଦେବା। ଆଉ ଚାଲ, ଟିକେ ଚେଞ୍ଜ ଚାଞ୍ଜ କରିକି ଭିଡ଼ିଓ ଏଡ଼ିଟ୍ କରିବା, ମାନେ ଆଜିର ଯେଉଁଟା। ବିଜି ପୁରା ଭାଇ, ବିଜି। ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ ଭାଇ, ପାଣି, ୱାଟର ଇନଟେକ୍ କମ୍ପ୍ଲିଟ୍ କର। ଯେଉଁମାନେ ବି ହେଭି ୱାର୍କଆଉଟ୍ କରୁଛ, ମିନିମମ୍ 4 ଲିଟର କର। ମୁଁ ଟ୍ରେନିଂ ଦେବାକୁ ଗଲାଠୁ ପାଣି ଇନଟେକ୍ ସକାଳର ହେଇପାରୁନି, ଏଇଟା ଯାଉଛି। ତ ଭାଇ, ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ଏବେ ଜଷ୍ଟ ମାନେ ଆମ ରିଲ୍ଟା ଅପଲୋଡ଼ କଲି ଇନଷ୍ଟାଗ୍ରାମରେ, ଭିଡ଼ିଓର କିଛିଟା କ୍ଲିପ୍ସ ଆଡ଼୍ କରୁଥିଲି। ଏବେ ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। ଚାଲ ଦେଖିବା, ଲଞ୍ଚ କରିବା। ଖାଇବିନି, ଭୋକ ଲାଗିଲାଣି। ଦେ ଦେ ଦେ, ଜଲ୍ଦି ଦେ, ସ୍କ୍ୱାଟ୍ ଅଛି ଆଜି। ଖାଲି ଏଗୁଡ଼ା କ'ଣ ପ୍ରୋଟିନ୍ କିଛି ନାହିଁ? ଯେହେତୁ ମାମା ଜାଣିଛି ମୋର ସ୍କ୍ୱାଟ୍ ଅଛି, ମୋତେ ପ୍ରୋଟିନ୍ ଦରକାର, ସେ ପନିର ହେଇଛି, ବାବାଙ୍କୁ କହିକି ଆଣିଥିଲା। ଆଉ ଏଇଟା ଖାଇବା। ଆଉ ଚାଲ ମାମା, ଆମର ସୁଇଟ୍ ପଟାଟୋଟା ଟିକେ ସିଝେଇ ଦେବୁ। ଅଛି ଟିକେ, ଏଇନା ସିଝେଇ ଦେଇଥା, ଆଉ ଦ୍ୱିପହରେ ମୁଁ ଡାଇରେକ୍ଟ ଖାଇଦେଇକି ଯିବି। ଆଉ ଦ୍ୱିପହରେ ତୋତେ କରିବାକୁ ପଡ଼ିବନି, ତୋ ପାଇଁ ଭଲ, ଆଗୁଆ କହିଦେଲି। ନାହିଁ ଆଉ? ହଉ, କାଲି ନେଇ ଆସିବି। ଆଉ ଆସିବୁ ଆମ ବ୍ଲଗ୍ରେ।
ନାଇଁ ନାଇଁ, ମତେ ବ୍ଲକରେ ନିଅନି। ନାଇଁ ନାଇଁ, ବିଲକୁଲ ନିଅନି, ପିଟି ପକେଇବି। ବ୍ଲକରେ ଜମା ନବୁନି।
ବ୍ଲକ୍ ନାହିଁ, ଭ୍ଲଗ୍।
ସେ ଭଗ ନିଅନି କି ଟଗ ନିଅନି।
ବ୍ଲଗ୍ରେ ଆସିଲୁ ଆଜି ତୋ ମାମା।
ନା ନା।
ଆସିଲୁ, ସତରେ ଆସିଲୁ। ସାଙ୍ଗମାନଙ୍କୁ ସେୟାର କରିଦେବୁ ତୋର।
ନା।
ହେଲା, ସାଙ୍ଗମାନଙ୍କୁ ସେୟାର କରିଦେବୁ ତୋର, ଯେତେବେଳେ ଦେଖୁଛନ୍ତି ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଜମା ନୁହଁ। ତୁ ବଢ଼ିଆ କରେ, ମୋତେ ଆଣିବୁନି, ପିଟି ପକେଇବି।
ଆସିଲୁ ବା, ଆଉ କ'ଣ? ଆରେ ଆସିଗଲୁଣି।
ବାଡ଼ିଖିଆ, ଗାଲକୁ ଗାଲକୁ ଥୋଇଦେବି ଧରି।
ଏଇଟା ଡାଇରେକ୍ଟ ୟୁଟ୍ୟୁବରେ ମାନେ ଷ୍ଟ୍ରିମ୍ ହେଉଛି। ଏଇଟା କ'ଣ ମୁଁ କିଛି ଏଡ଼ିଟ୍ କରୁଛି?
ବିଲକୁଲ ମତେ ଆଣିବୁନି।
ଆରେ ହେଇଠି ବା ସଇଲାଣି। ଭଲ ଭଲସେ ହସେ।
ଆରେ ତତେ ପା ମୁଁ ନାହିଁ କଲି।
ନାହିଁ କଲେ କ'ଣ ହବ? ଏଇଟା ତ ଡାଇରେକ୍ଟ ସିଆଡ଼ୁ ଆଡ଼ଜଷ୍ଟ ହେଉଛି ନା। ହୁଁ ହୁଁ କ'ଣ? ମୁଁ ଆଉ କ'ଣ ଏଡ଼ିଟ୍ କରୁଛି ନା କ'ଣ ତାକୁ?
ବାଡ଼ିଖିଆ, ମୁଣ୍ଡକୁ ଫଟେଇଦେବି।
ହୁଁ, ସେ ଡାଇରେକ୍ଟ ଆଉଛି, ଷ୍ଟ୍ରିମ୍ ହେଉଛି।
ତମର ତମେ କର।
ତମର ତମେ କର କ'ଣ? ତ ସାଙ୍ଗମାନଙ୍କୁ ସେୟାର କରିଦେବୁ, ହେଲା।
ଅନେଇଲୁ, ଗୋଟିଏ ମାଡ଼ ତଳେ ପଡ଼ିବନି।
କହିବୁ ଲାଇକ୍ ସେୟାର ଟିକେ କରିଦିଅ, ମୁଁ ଆଇଛି ଏଇଠୁ ଏତିକି। ତତେ ମିନିଟ୍ କହିଦେବି କେତେ ମିନିଟ୍ରେ ତୁ ଆସୁଛୁ।
ନା, ଜମା ନୁହଁ।
ଆସିଗଲୁଣି ମାମା, ଆଉ କିଛି ନାହିଁ, ମାନେ କିଛି କରିହେବନି। ଏଇଟା ଯେଉଁ ମୁଁ କରୁନି, ଏଇଟା ଡାଇରେକ୍ଟ କନେକ୍ଟ ଅଛି ତା ସହିତ। ମାନେ ଏଇଠୁ ଯେତିକି କ୍ଲିପ୍ ଆଡ଼୍ ହେଉଛି, ସେଗୁଡ଼ା ସବୁ ଯାଉଛି ୟୁଟ୍ୟୁବକୁ। ଖାଲି ପବ୍ଲିକ୍ ହେବା ଟାଇମ୍ ଅଛି।
ଆରେ ପୁଅ, ତେତେ ମୁଁ କହିଛି, ତୁ ଅନେଇଲୁ ପୁଅ, ତତେ ଭଲରେ କହୁଛି।
ଆରେ ଭାଇ, ମାମା।
କାଟେ।
ନାଇଁ, ମୁଁ ବନ୍ଦ କରିଦେବି, ଯୋଉଠୁ କହିବୁ ସେଇଠୁ ବନ୍ଦ ହବ।
ହଁ, ସେଇଠୁ ବନ୍ଦ।
ବନ୍ଦ କଣ? ଏଇଠୁ ତ ଏତିକି ଆସିଗଲୁଣି।
ନା।
ଆସିଗଲୁଣି ୟୁଟ୍ୟୁବରେ ଫେମସ୍। ଏବେ ଯୁଆଡ଼େ ଯିବୁ ତୋ ସହିତ ସେଲ୍ଫି ଉଠେଇବେ ଲୋକ।
ଆଉ ଖାଲି ଗିଜି ଦେଇକି ଦୌଡ଼ି ପଡ଼ିବେ।
ସେଲ୍ଫି ଉଠେଇବେ ଏଥର।
ହେ ହେ, ତମେ ୟୁଟ୍ୟୁବର ଗୋଟେ ଆଉ।
ହୁଁ, ଆହୋ।
ତୁ ବାଛିବାକୁ ନାଜ ନାହିଁ ବୋଲି ମତେ କହୁଛୁ।
ଆମେ ସତରେ ଆସୁଛୁ। ହେଲେ ଟିକେ ହାଏ କରିଦେ। ହଉ ଦେଖେ, ମୁଁ ମୋ ହାତରେ କିଛି ନାହିଁ। ମୋ ହାତରେ ଥିଲେ ମୁଁ ଆଣିନଥାନ୍ତି। ଯା ଯା, ସିଝେଇ ଦେ ସୁଇଟ୍ ପଟାଟୋଟା।
ରହ, ଡାଲମା ତୁଠେଇଲେ ସୁଇଟ୍ ପଟାଟୋ ସିଝେଇବି ନା ଆଉ। ବାବା ଖାଇସାର ତ।
2ଟା ବାଜିଲାଣି।
ପାଦ ସବୁ ଡାଲମାଟା ଏଇନେ ତାକୁ ତୁଠେଇଦେବି, ଖାଇସାରିଲେ ତୁ ସେମିତି କରି ସିଝେଇବି।
ହଉ, ଆସିଗଲ ତ ୟୁଟ୍ୟୁବରେ ଆଉ। କହିଦେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେ।
ସୋନୁ, ମତେ ଜମା ଆଣିବୁନି ପୁଅ। ପୁଅ, ତତେ ଭଲରେ କହିଦଉଛି, ପିଟି ପକେଇବି ଧରିକିରି।
ଆରେ ମାମା, ଏଇଟା ନୁହଁ, ମୁଁ ତ କହିଦେଉ, ଶୁଣୁ ଭଲରେ। ଏଇଟା ଯେଉଁ ମୁଁ ଷ୍ଟାର୍ଟ କରୁଛି, ଯେତେକ କ୍ଲିପ୍ ହେଉଛି ସେଟା ସବୁ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ରହିଯାଉଛି। ରହିଲେ ସେ ତାକୁ ତାକୁ ବ୍ୟାକ୍ ଟୁ ବ୍ୟାକ୍ ମର୍ଜ ହେଇ ହେଇଯାଉଛି, ସେ ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ ହେବ। ତ ମାମାକୁ ଟିକେ ହଇରାଣ କରିଦେଇକି ପଳେଇ ଆସିଲି। ଏବେ ଟିକେ ଶୋଇପଡ଼ିବା, ଶୋଇକି ଉଠିକି ବାହାରିବା ଜିମ୍।
ଉଠିଗଲି ଲଞ୍ଚ ପରେ, ଏବେ ଜିମ୍ ପାଇଁ ବାହାରିବା। ତ ଜିମ୍ ପାଇଁ ମୋର କିଛି ଲଗେଇବାର ନାହିଁ, ବାସ୍ ମଇଶ୍ଚରାଇଜର୍ ଆଉ ଲିପଷ୍ଟିକ୍। ତ ମୁଁ ଏଇଟା ଲଗାଉଛି, ଏଇ ମଇଶ୍ଚରାଇଜର୍ଟା। ଆକ୍ଚୁଆଲି ସେ ଆସିଗଲାଣି ତଳକୁ ଆଉ ମୁଁ ଟିକେ ଲେଟ୍ ହେଇଯାଇଛି। ଆଣ୍ଡ ଚାଲ, ଜିମ୍ ପାଇଁ ରେଡ଼ି ହେଇଗଲେ। ସାର୍ ବି ତଳେ ଆସିକି ଛିଡ଼ା ହେଇଛନ୍ତି, ମୁଁ ବାହାରିଲି। ଜିମ୍ ବ୍ୟାଗ୍ ନେବା ଆଉ ବାହାରିବା।
ଆଜି ଟିକେ ଡେରି ହେଇଗଲା ଆମର ପହଞ୍ଚିବାକୁ। ଇଏ ଆଉ ଡବା ମିଶିକି ଶୋଇପଡ଼ିଥିଲେ ତ କହୁଛୁ।
ସାର୍ ମୋ ଆସ୍ଥେଟିକ୍ ବୋଟଲଟା ଚୋରି କରିକି ନେଇଯାଇଛନ୍ତି। ମାନେ ଆକ୍ଚୁଆଲି ସିଏ ହିଁ ମୋତେ ଗିଫ୍ଟ କରିଥିଲା, ଗିଫ୍ଟ କରିକି ସେ ନିଜେ ନେଇଗଲା। ମୋତେ କାଇଁ, ମୁଁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ମୁଁ ସେଇଟା କାଇଁ ଦେଇଥିଲି?
ଏଇଟା ତ ମୁଁ ତ କହୁଛି ନେଇଯା ଏବେ।
ମାନେ ସେ ପିଲା ତାର ହ୍ୟାଣ୍ଡେଲ୍ ଭାଙ୍ଗି ସାରିଲା ପରେ, ତା ଲକ୍ ଖରାପ କରିସାରିଲା ପରେ।
ଭାଇ, ଦେଖିଲ, ଲକ୍ କୋଉଠି ଖରାପ ଅଛି ଦେଖିଲ ଭାଇ? ଖାଲି ମିଛ ଆଲିଗେସନ୍ ଲଗାଉ। ଦେଖ ଦେଖ।
ସେଟାକୁ ମୁଁ ଠିକ୍ କରିଛି।
ଦେଖିଲ କୋଉଠି ଖରାପ ଅଛି?
ସେଟାକୁ ମୁଁ ଠିକ୍ କରିଛି।
ଲଗା। ଆଉ ଚାଲ, ଷ୍ଟ୍ରେଚିଂ ଷ୍ଟାର୍ଟ କରିବା। ଆଉ କୁହନ୍ତି ଘୁଅ ଭଳିଆ ହେଉଛି, ଛି।
ଆମ ଆଡ଼କୁ ବୁଲେଇ ଦେ।
ଛି ଛି ଛି, ଦେଖିଲ ଭାଇ କ୍ୱାର୍ଟସ୍ ଓ ତମ ଆଡ଼ୁ ବୁଲେଇଦେଲି। ଏବେ କ୍ୟାମେରା ଠିକ୍ ହେଇଗଲା।
ମୁଁ ଏତେ ସୁନ୍ଦର କ୍ୟାମେରା ଠିକ୍ ହେଇଛି।
ତମ ଜିମ୍ରେ ଆଜି କାର ଅନବକ୍ସିଂ ହେଉଛି ବା। ବେଞ୍ଚର ଟପ୍ ସେଟ୍ ନେବାକୁ। ଭାଇ ଦେଖ, ଏତିକି ପୁଅ ପିଲାମାନେ ମାରିପାରୁନାହାନ୍ତି, ଏତିକି ମାରିଦେଉଛି ବେଞ୍ଚ।
ମୁଣ୍ଡ ବୁଲେଇକି ବାନ୍ତି ଲାଗୁଛି, ଗ୍ୟାସ୍ ମେଡ଼ିସିନ ଖାଇକି ପଡ଼ିଛି। ଏଇ ନ ଖାଇକି କାହିଁ ଆସିଛ?
ଖାଇକି
ସେତିକିରେ କ'ଣ ହବ? ଏଇଟା ବଡ଼ ପେଟକୁ କ'ଣ ସେତିକି ଖାଇବା ଇଏ ଦବ?
ଫାଇନାଲି ଆମ ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଗଲା।
ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି, ପାରାସିଟାମଲ ଦରକାର।
ପାରାସିଟାମଲ ମାନେ ଚା। ତାର ମୁଣ୍ଡ ବିନ୍ଧୁଛି, ମୋର ବାନ୍ତି ହେଉଛି। ମାନେ ବାନ୍ତି ହେଲାନି, ଏ ମେଡ଼ିସିନ ରଖିଥିଲା ଗୋଟେ ଗ୍ୟାସ୍ ମେଡ଼ିସିନ, ଖାଇଦେଲି। ଏବେ ଯିବା ଟିକେ ଚା ପିଇବା ଆଉ ଚାଲ।
ଆଜି ଆମର ଯେଉଁଟା ଆକ୍ଚୁଆଲି ଫାଷ୍ଟ ଫେଭରେଟ୍ ଦୋକାନ ଥିଲା ଚା ପିଇବାର, ମାନେ ଏବେ ବି ସେଇଠିକୁ ଯାଉଛୁ।
ସେପଟକୁ ଗଲୁନି ଆଉ, ଦୂର।
ସେପଟକୁ ଗଲୁନି, ଖାଲି ଟିକେ ଦୂର ହେଇଯାଉଛି ନା, ଓଲଟା ହେଇଯିବ ଆମକୁ। ତ ଏଇଠି ବି ମସ୍ତ ଚା ମିଳେ।
Sandwich brown bread. ଆଚ୍ଛା, ବଡ଼ ବାଲା ସେଗୁଡ଼ା ବି ଆଇଲାଣି। ଚିୟର୍ସ।
ଯୋଉ ଚାରେ ଫେଣ ହେଇଛି ଜାଣିଥିବ ସେ ଚାଟା ଭଲ।
ସତ କଥା ଭାଇ, ଯୋଉ ଚାରେ ଫେଣ ହେଉଛି ସେ ଚା ଜାଣିବ ପିଓର କ୍ଷୀରରେ ହେଇଛି।
ଇଏ ଗୋଟେ ପିଲା ସବୁବେଳେ ଖାଇବାକୁ କିଣିକି ଆଣିବ, ଖାଇବନି, ମତେ ହିଁ ଦେଇଦେବ।
ମୁଁ ଖାଉନି ମିଠା ପିଠା।
ଆଉ ଖାଇ ଦେଇକି ଏତିକି ଖାଇପାରିଲାନି ବୋଲି ମତେ ଧରେଇଦେଲା ମିଠା।
ଖାଉନି ମୁଁ ମିଠା। ଚାଲ ଯିବା ଘରକୁ, ଦେଖିବା କ'ଣ ହେଇଛି ଖାଇବା ପିଇବା। ଆଜି ପାଇଁ ଭ୍ଲଗ୍ଟା ଏତିକି। I Hope ଆପଣମାନଙ୍କୁ ଏ ଭ୍ଲଗ୍ଟି ପସନ୍ଦ ଆସିଥିବ। ତ ରହୁଛି, ବିଦାୟ ନେଉଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ କାଲି। Till then, tata.